ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋ ନମସ୍କାର, ଶୁଭେଚ୍ଛା ଓ ଶୁଭକାମନା। ଆଜି ଗୋଟେ ସୁନ୍ଦର ବ୍ଲଗ୍ଟିଏ, କାରଣ ଇଏ ବ୍ଲଗ୍ ଆପଣଙ୍କ ହୃଦୟକୁ ନିଶ୍ଚିନ୍ତ ଛୁଇଁବ। କାରଣ ଆଜି ଗୋଟେ ଏମିତି ଗୋଟେ ନିଆରା ମଣିଷକୁ ଭେଟିବା, ସିଏ ଅଲରେଡ଼ି ତାଙ୍କର ଟାର୍ଗେଟ୍ ଅଛି କିଛି ଧାମ ବୁଲିବେ ବୋଲି। ସେଥିପାଇଁ ଆଜି ତାଙ୍କ ଟାର୍ଗେଟ୍ ଥିଲା ପୁରୀ। କାରଣ ଏମିତି ସେ ପାଦରେ ଚାଲୁଛନ୍ତି, କୌଣସି ଲିଫ୍ଟ ନାହିଁ। ମାନେ କ'ଣ ଯେଉଁ କହନ୍ତି ଯେ ଲିଫ୍ଟ ସାହାଯ୍ୟରେ ଯାଆନ୍ତି କୌଣସି ବାଇକ୍ସ ଦ୍ୱାରା କି କୌଣସି ବସ୍ରେ, କିନ୍ତୁ ସେ ତାଙ୍କର ଲକ୍ଷ୍ୟ ନାହିଁ। ସେଥିପାଇଁ ସେ ବାହାରିଛନ୍ତି ପାଦରେ। ତାଙ୍କୁ ମାନିବାକୁ ପଡ଼ିବ, କାରଣ ଏତେ ଧାମ ସେ ବୁଲିନାହାନ୍ତି। କାରଣ ତାଙ୍କର କହିବାକୁ ଗଲେ ବର୍ତ୍ତମାନ ସେ 8ଟା ଜାଗା ସେ ବୁଲି ସାରିନାହାନ୍ତି। ବର୍ତ୍ତମାନ ଆଜି ଯେଉଁ ବର୍ତ୍ତମାନ ଯେଉଁ ଚାରି ଧାମ ଭିତରେ ଧାମ ଯେଉଁ ତିନି ଧାମ ଅଲରେଡ଼ି ସେ ବୁଲି ସାରିନାହାନ୍ତି, କିନ୍ତୁ ଲାଷ୍ଟ ଅଛି ପୁରୀ, ତାପରେ ରାମେଶ୍ୱର ସେ ଯିବେ। କାରଣ ମୁଁ ଯାହା ବୁଝିଲି ତାଙ୍କଠାରୁ, ଆଉ ସିଏ ବର୍ତ୍ତମାନ ମାନେ ଆସୁଛନ୍ତି, ତାଙ୍କୁ ଆସି ଭେଟିବା। ଆଉ ସିଏ ବହୁତ ଦିନ ହେଲା ସିଏ ବର୍ତ୍ତମାନ ଚାଲିଲେଣି, ମାନେ କାରଣ ତାଙ୍କୁ ମାନେ ବହୁତ ଟାୟାର୍ଡ଼ ଲାଗିଲାଣି। ଆସନ୍ତୁ ଯିବା, ସେଭଳିଆ ମଣିଷକୁ ଭେଟିବା ଆଉ ତାଙ୍କ ସହ ସାକ୍ଷାତ କରିବା। ଆଉ ମୋତେ ବହୁତ ଖୁସି ଲାଗିଲା, କାରଣ ଇଏ ଯେଉଁ ମଣିଷଟିଏ ଭାଇ ଏତେ ଦୂରରୁ ଚାଲି ଚାଲି ତାଙ୍କର ତାର ଯେଉଁ ଲକ୍ଷ୍ୟ ଅଛି, ମାନେ ଏତେ ଦୂରରୁ ଚାଲି ଚାଲି ତାର ଯେଉଁ ଲକ୍ଷ୍ୟ ଅଛି ସେ ପହଞ୍ଚିବା ମାନିବାକୁ ପଡ଼ିବ। ଆସନ୍ତୁ ଯିବା, ତା ସହିତ ଭେଟିବା ଆଉ ତାଙ୍କୁ ପଚାରିବା କ'ଣ ତାଙ୍କ ଯାତ୍ରା କେମିତି ଅଛି, କ'ଣ ସେ ବିଷୟରେ ଜାଣିବା। ଦେଖିପାରୁଥିବେ ଭାଇ ବର୍ତ୍ତମାନ ଆସୁଛନ୍ତି। ମାନେ ଏତେ ଯେ ମାନେ ମୁଁ ଯେଉଁ କଥା ଏ କଥା ଶୁଣିଲି ଭାଇଙ୍କ ଠାରୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ଭାଇ ଆମର ଭେଟ ହେଲେ, ଆଉ ଭାଇ ତ ଓଡ଼ିଆ ବୁଝନ୍ତି ନାହିଁ, କିନ୍ତୁ ଭାଇଙ୍କ ସହ ଆଜି ହିନ୍ଦୀରେ କଥା ହେବା। भाई, आप कितना दूर से अभी जो पैदल से चल रहे, आप जो जा रहे हैं, आप पुरी जा रहे हैं, आप टारगेट पुरी जाना है आपको ना?
पुरी, पुरी के बाद रामेश्वर।
रामेश्वर, और क्या घूमना है आपको?
रामेश्वर के बाद घर जाएंगे। हमें चार धाम में पैदल यात्रा है। क्या अपने गांव से अकोला है। वहाँ से एक तीर्थ है बाजार।
गांव का नाम अकोला?
मेरा गांव का नाम परभणी जिला है। वहाँ से 200 किलोमीटर का एक मंदिर है। गजानन महाराज का। वहाँ से पैदल निकला हूँ। वहाँ से सीधा केदारनाथ, बद्रीनाथ, अयोध्या, काशी विश्वनाथ और अभी जा रहा हूँ जगन्नाथपुरी और उसके बाद जाऊँगा रामेश्वर।
मतलब मैं क्या बता रहा हूँ, आप जो उधर से निकला अभी तक कितना दिन हो गया आपको?
मुझे 6 महीना हो गया।
6 महीना हो गया आपको, मतलब आया उधर से?
6 महीने।
और दो जगह आपको घूमना है?
और दो जगह।
दो जगह।
जगन्नाथपुरी और रामेश्वर।
रामेश्वर। वो पैदल से आप चल रहे हैं?
पैदल ही।
ଆରେ ୟାର, ବହୁତ ମାନେ ମୁଁ କହିବା କଥା ଭାଇଙ୍କୁ ଗୋଟେ କଥା କହିବି, ଗୋଟେ କଥା ମନକୁ ଆସୁଛି, କାରଣ ଇଏ ଯେଉଁ କଥା ଭାଇଙ୍କଠୁ ମୁଁ ଶୁଣିଲି, 6 ମାସ ହେଲାଣି ଭାଇ ଯାତ୍ରା କରୁଛନ୍ତି। ମାନେ କିଛି ଚିନ୍ତା କରନ୍ତୁ, ତାଙ୍କର ଟାର୍ଗେଟ୍ ଅଛି, ଆଉ ବାକି ରହିଲା ଦୁଇଟା ଜାଗା, ପୁରୀ ଆଉ ରାମେଶ୍ୱର। ଭାଇଙ୍କି ମାନିବାକୁ ପଡ଼ିବ, ଭାଇ ଏତେ ଦୂର ଯାତ୍ରା କରୁଛନ୍ତି। ମାନେ ମୁଁ ବି ଖୋଲା କଥା, ମାନେ ମୋ ଜୀବନରେ ବି ଏମିତି ଯେଉଁ କଥା ଶୁଣେ ୟୁଟ୍ୟୁବରୁ, କିଛି କିଛି ଶୁଣେ ମାର୍କେଟରୁ, ଯେଉଁ ଶୁଣେ, ଯେଉଁ ଯେ ୟୁଟ୍ୟୁବରୁ କିଛି ଶୁଣେ, ଯେଉଁ ବାହାରୁ ଲୋକମାନେ ଆସୁଛନ୍ତି, ଚାଲି ଚାଲି ଯାଉଛନ୍ତି, କିନ୍ତୁ ପ୍ରକୃତ ଘଟଣା ସତ୍ୟ, କାରଣ ଇଏ ଘଟଣାଟା ସତ୍ୟ। କାରଣ ଭାଇ ଆସି ପହଞ୍ଚୁଛନ୍ତି, ବହୁତ ଖୁସି ଲାଗିଲା, ଭାଇ ଚାଲି ଚାଲି ଯାଉଛନ୍ତି। भाई, ये जो आपका यात्रा है, वो खाना पीना कैसे हो रहा है आपका?
କେତେଟା ଜାଗା ବୁଲିଲେ?
रास्ते में मदद करते हैं लोग। कभी नहीं मिला तो कहाँ होटल पे खाते हैं।
खाते हैं।
हाँ।
वो पैसा वगैरह कुछ तो शॉर्टेज पड़ेगा ना? नहीं, ऐसा ही कब?
नहीं, वो उतना पास है।
है, मतलब आप 6 महीना हुआ से उधर से निकला है, माना वो जो आप आया है 6 महीना हो गया। ये जो यात्रा आपको लगभग कितना दिन लगेगा? मतलब पूरी यहाँ से मतलब लगभग शायद 35 किलोमीटर होगा शायद।
हाँ, यहाँ से कल शाम को हम पुरी पहुँच जाएंगे।
आपका टारगेट है शायद आप कल शाम को?
हाँ, कल शाम को पहुँचना है। जगन्नाथपुरी, तो उसके बाद एक दो दिन वहाँ रुकेंगे। वहाँ से फिर 1800 1900 किलोमीटर रामेश्वरम।
ଆଉ ମୁଁ ଗୋଟେ କଥା ଭାଇଙ୍କୁ କହିବି, ଭାଇଙ୍କି ମାନିବାକୁ ପଡ଼ିବ, କାରଣ ଭାଇଙ୍କର ଯାତ୍ରା ସଫଳ ହେଉ, ମୁଁ ଏତିକି ବିନମ୍ର ରିକ୍ୱେଷ୍ଟ କରିବି। ଭାଇ ଭଲରେ ଭଲରେ ଭାଇଙ୍କର ଯାତ୍ରା ସଫଳ ହେଇଯାଉ, ଭାଇ ଭଲରେ ଭଲରେ ପହଞ୍ଚି ଯାଆନ୍ତୁ ପୁରୀରେ ଆଉ ରାମେଶ୍ୱରରେ। ମୁଁ ଏତିକି କହିବି। ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ରହିଲି।